ହାଁ, ସେମିତି ନା। ଓଲେଇ କହିଲା, ମୁଁ ବଡ଼ ଖଣ୍ଡ ନେବି। ହେଲା। ଦୁଲେଇ କହିଲା, ମୁଁ ବଡ଼ ଖଣ୍ଡ ନେବି। ସବୁବେଳେ ହଁ କୁହନା, ହେଲା। ଭାଗ କେମିତି କରିବେ ଭାଳିଣି ପଡ଼ିଲା। ଗଛ ଉପରେ ମାଙ୍କଡ଼ ବିଲେଇ ଦୁହିଁଙ୍କ କଳି ଦେଖୁଥିଲା।
ବସିଲୁ।
ମାଙ୍କଡ଼ ପାଟିରୁ ଲାଳ ବାହାରିଲା, ହେଲା।
ସେଟା କଥା ସେଟା କହ।
କୁ ସେ ଖାଇବ।
ଧୀରେ ଧୀରେ।
ମାଙ୍କଡ଼ ଡାଳରୁ ଓହ୍ଲାଇ ଆସିଲା। ବିଲେଇ ଦୁହିଁଙ୍କୁ କହିଲା, ତୁମେ ଦୁହେଁ ମୋ ପାଖକୁ ନିକିତିଟିଏ ନେଇ ଆସ, ମୁଁ
ଆରେ, ସଇଲା ପରେ ସେ କହିବ ହଁ ମାରିବ। ଫେରେ ପଢୁ ପଢୁ ହଁ ମାରୁଛ କଣ?
ଦେଖ ସମସ୍ତେ, ବିଲେଇମାନେ ନିକିତିଟିଏ ଆଣି ମାଙ୍କଡ଼କୁ ଦେଲେ। ମାଙ୍କଡ଼ ପିଠାଟିକୁ ଦୁଇ ଖଣ୍ଡ କରି ନିକିତିର ଦୁଇ ପଟେ ରଖିଲା। ଗୋଟିଏ ପଟେ ବଡ଼ ଖଣ୍ଡ ପିଠା ରହିବାରୁ ଓଜନିଆ ହୋଇ ତଳକୁ ଆସିଲା। ମାଙ୍କଡ଼ ଚଟକିନା ସେଥିରୁ ଖଣ୍ଡେ ପୁଣି ଆର ପିଲା ପଲାଟି ପୁଣି ଓଜନିଆ ହୋଇ ତଳକୁ ଆସିଲା। ସେ ପୁଣି ଖଣ୍ଡେ ଖାଇଦେଲା। ଏହିପରି ଖାଉ ଖାଉ ସବୁତକ ପିଠା ଖାଇଦେଇ ଗଛ ଉପରକୁ ଚଢ଼ିଗଲା। ଗଛ ଉପରକୁ କିଏ ଚଢ଼ିଗଲା?
ମାଙ୍କଡ଼ ଚଢିଗଲା।
ମାଙ୍କଡ଼। ମାଙ୍କଡ଼ କିଏ ଚଢ଼ିଲା? ଓଲେଇ ଆଉ ଦୁଲେଇ କାନ ମୁଣ୍ଡା ଆଉଁସି ମନ ଦୁଃଖରେ ଘରକୁ ଫେରିଲେ।
କିଏ ଫେରିଲା?
କିଏ ଫେରିଲା ଘରକୁ?
କିଏ ଫେରିଲା?